ମୋ ଗଳିରେ ଆସି ବାସି ଅଳସୀ ପ୍ରିୟ ମୋ ଅଳସ ଭାଙ୍ଗିଲେ ମୋ ପୃଥିବୀ ଟିକେ ଝଲସି ଉଠେ।
ଲୋକ ବେଶୀ ମୋତେ ରୋମାଣ୍ଟିକରେ ହିଁ ଆକ୍ସେପ୍ଟ କରିଛନ୍ତି। ନୋ ଡାଉଟ୍, ମୁଁ ଅଲଗା ଜନର ବି ଗୀତ ଗାଇଛି, ଷ୍ଟିଲ୍ ଲୋକ ବେଶୀ ଆକ୍ସେପ୍ଟ କରିଛନ୍ତି କି ଅର୍ପିତା ଚୌଧୁରୀ ମାନେ ରୋମାଣ୍ଟିକ ଗୀତ, କିଛି ସଫ୍ଟ।
ମାନେ ତମେ ଡାନ୍ସିଂ ବି କରୁଥିଲ, ଡ୍ରାମାରେ ବି ଏକ୍ସପିରିଏନ୍ସ ଅଛି?
ହଁ, ବହୁତ ଏକ୍ସପିରିଏନ୍ସ ଅଛି। ଡାନ୍ସ ତ ମୁଁ ଆରମ୍ଭ କରିଥିଲି କରିୟର ଆଜ୍ ଅ ଡାନ୍ସର। ଜଣଙ୍କ ନାଁ ନେବି ଆଣ୍ଡ ସେ ବହୁତ ଆକ୍ଚୁଆଲି ଆଜ୍ ଅ ପର୍ସନ ଭାରି ସ୍ୱିଟ୍। ମୁଁ ଯେତିକି ମିଶିଛି ତାଙ୍କ ସହିତ, and she won't mind, Rani ma'am, Rani Panda.
ତୋ ଆଖି ମୋ ଆଇନା।
ତ ହଁ, ତାପରେ?
ତ ତୋ ଆଖି ମୋ ଆଇନା।
I got it.
ହଁ, ମୁଁ ତିଖି ମିର୍ଚି ରେ, ମୁଁ ତିଖି ମିର୍ଚି, ଭାରି ଡେଞ୍ଜର ମୋର ହନାଲି ବତି।
PSA Talks.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶତାବ୍ଦୀ ଆପଣଙ୍କୁ welcome କରୁଛି PSA Talks channel by PSA ଏଣ୍ଟରଟେନମେଣ୍ଟକୁ। ଆଜି ମୋ ସହିତ ଯୋଉ ଗେଷ୍ଟ ଅଛନ୍ତି, ତାଙ୍କ ସୁରିଲା ଭଏସରେ ତ ଆପଣ କେତେ ଥର ଝୁମିଥିବେ, କେତେ ପ୍ରେମ ହେଇଥିବ, କେତେ ମନ ଭାଙ୍ଗିଥିବ, ତାର ଠିକଣା ନାହିଁ। ତାପରେ ଯେତେବେଳେ ଆମକୁ ନୂଆ ନୂଆ ଲଭ୍ ହୁଏ, ଆମେ ସେଥିରେ କେତେବେଳେ ଅମାନିଆ ମନ, କେତେବେଳେ ଶେଫାଳି, ଏମିତି ବହୁତ ଗୀତ ତାଙ୍କର ଶୁଣୁ। ସେ ସୁଇଟ୍ କ୍ୟୁଟ୍ ଭଏସରେ ଗୀତ ଗାଉଥିବା ମଣିଷଟି ଆଜି ମୋ ପାଖରେ ଅଛନ୍ତି ଆଣ୍ଡ ସିଏ ବି ଗୋଟେ ଦମଦାର ଗୀତଟେ ଦେଇଛନ୍ତି PSA ଏଣ୍ଟରଟେନମେଣ୍ଟକୁ, ଯାହା ହେଲା ତିଖି ମିର୍ଚି, ଯୋଉଟାକି ଆପଣମାନେ ବହୁତ ସାରା ଡ୍ୟାନ୍ସ କରିକି ଅଲରେଡି ରିଲ୍ସ କରୁଛନ୍ତି। ବଟ୍ ମୋର ଆଶା ଆପଣମାନେ ଆହୁରି ରିଲ୍ସ କରିବେ। ଆଉ ବେଶୀ ଆପଣମାନଙ୍କୁ ସସ୍ପେନ୍ସ ଦେବିନି, ଏବେ ତାଙ୍କୁ welcome କରିବା। ଚାଲନ୍ତୁ, ଆମ ଶୋକୁ welcome କରିବା ଅର୍ପିତା ଚୌଧୁରୀଙ୍କୁ। ଚାଲନ୍ତୁ। ହାଏ ଅର୍ପିତା ଦି, welcome to PSA Talks.
Thank you.
କେମିତି ଅଛ?
ଭଲ ଅଛି।
ମାନେ କେତେ ଭଲ ଅଛ?
ଯେମିତି ଦେଖୁଛ ସେମିତି ଅଛି।
ଫାର୍ଷ୍ଟ ଅଫ୍ ଅଲ୍, ମୋ ମନରେ ସବୁବେଳେ ଗୋଟେ କ୍ୱେଶ୍ଚିନ୍ ତମକୁ ନେଇକି, ଏତେ କ୍ୟୁଟ୍ ସୁଇଟ୍ ଭଏସଟା ଭଗବାନ କେମିତି ଦେଇଛନ୍ତି ତମକୁ?
Thank you, thank you so much. ମୁଁ ବି ଜାଣିନି, ବଟ୍ thanks two ହିମ୍।
ଯେତେ ଆମର ଓଡ଼ିଶାରେ ଯେତେ ଆଗ ଧାଡ଼ିର ସିଙ୍ଗର ଅଛନ୍ତି, ଗୋଟେ ଭଏସ ଯୋଉଟାକି ସବୁବେଳେ ବାରି ହେଇଯାଏ କାନରେ, ଏତେ ସୁନ୍ଦର ସୁଇଟ୍ ଭଏସଟା, ରୋମାଣ୍ଟିକ୍ ଗୀତ ଆସିଲା ମାନେ କାନରେ ବାଜିବ, ବହୁତ ବଢିଆ ଲାଗେ। ଓକେ, ସବୁବେଳେ ଏମିତି ଶାନ୍ତଶିଷ୍ଟ ଥାଅ ନା ଚୁଲବୁଲି ଟାଇପର?
ଡିପେଣ୍ଡ କରେ ସିଚୁଏସନକୁ ନେଇକି।
ଛୋଟବେଳେ କେମିତି ଥିଲ?
ଛୋଟବେଳେ ଏମିତି ହିଁ ଥିଲି। ଘରେ ଫ୍ୟାମିଲିରେ ଟିକେ ବେଶୀ ଚୁଲବୁଲି, ନହେଲେ ଏମିତି ଶାନ୍ତଶିଷ୍ଟ ହିଁ ଥାଏ, ମୁଁ ମୋ କାମ କରୁଥାଏ।
ଛୋଟବେଳେ ଗୋଟେ ଏମିତି ଇନସିଡେଣ୍ଟ କୁହ ଯୋଉଥିରେ ବହୁତ ଦୁଷ୍ଟ ହେଇଛ, ବହୁତ ମାଡ଼ ଖାଇଛ।
ବହୁତ ଦୁଷ୍ଟ ତ କେବେ ହେଇନି। ମାଡ଼ ଖାଇଛି, ବଟ୍ ବହୁତ କମ୍। ଯେହେତୁ ବେଶୀ ଦୁଷ୍ଟ ହେଇନି, ସେଥିପାଇଁ ବେଶୀ ମାଡ଼ ବି ପଡ଼ିନି। ବଟ୍ ଗୋଟେ ଛୋଟିଆ ଇନସିଡେଣ୍ଟ ମନେ ଅଛି। ମୁଁ ୟୁକେଜିରେ ଥିଲି ଆଣ୍ଡ ଆମର ଯିଏ କ୍ଲାସ୍ ଟିଚର ଥିଲେ, ରେଚଲ ମିସ୍, ସିଏ ଟିଫିନ ଖତମ କରିବାକୁ ପଡ଼ିବ। ଛୁଆମାନେ ଟିଫିନ ଖାଆନ୍ତିନି ନା ସେତେବେଳେ, ତ ଘରୁ ଯାହା ବି ଟିଫିନ ଯାଇଥିବ ତୁମକୁ ଖାଇବା ପାଇଁ ବାଧ୍ୟ। ମୋ ମାମା ମତେ ଦେଇଥିଲେ କଦଳୀ ଆଉ ମିକ୍ସଚର, ବିସ୍କିଟ ଏମିତି ଦେଇଥିଲେ। ତ ମୁଁ ତାଙ୍କୁ ଡରିକି, ସେ ଯେତେବେଳେ ଆସିଲେ ଟିଫିନ ଚେକ୍ କରି, ମୁଁ କଦଳୀଟା ଖାଇନଥିଲି। ସେତେବେଳେ ଛୁଆବେଳେ ତାର କଦଳୀର ଚୋପା ଛଡା ଇଏ ସିଏ ହୁଏନି।
ଚୋପା ଛଡେଇ
ତ ସେ ଯେତେବେଳେ ଆସିଲେ ଚେକ୍ କରିବା ପାଇଁ ଟିଫିନ, ମୁଁ ତାଙ୍କ ଭୟରେ, ସେ ଫର୍ଷ୍ଟ ରୋର ପିଲାମାନଙ୍କର ଚେକ୍ କରୁଥିଲେ, ମୁଁ ପୁରା କଦଳୀ ଚୋପା ସହିତ ଖାଇ ଦେଇଥିଲି ଡରିକି। ଆଖି ପୁରା ଛଳ ଛଳ ହେଇକି ଥିଲା, because ସେ ମାରନ୍ତି ବହୁତ, ବହୁତ ମାରନ୍ତି। ହାତରେ ପୁରା ଷ୍ଟିକ୍ ଧରିକି ଜୋରରେ ପିଟନ୍ତି, ବହୁତ ପେନ୍ ହୁଏ। ପୁରା ପତଳା ଷ୍ଟିକ୍ ଧରିଥାନ୍ତି। ତାଙ୍କୁ ଡରିକି ମୁଁ ପୁରା କଦଳୀ ଚୋପା ସହିତ ଖାଇ ଦେଇଥିଲି। ଆଣ୍ଡ ସିଏ ତାପରେ ଦେଖିକି ହସିଥିଲେ, because ଛୁଆ ଏମିତି ସବୁ ବାହାରିଥିବ।
ସେତେବେଳେ ଗୋଟେ ଯଦି ମାନେ ଏବେକା ଡିଜିଟାଲ ଯୁଗ ହେଇଥାନ୍ତା, ସେତେବେଳେ ଗୋଟେ ଫଟୋଟେ ନିହାତି ପୋଷ୍ଟ ହେଇଥାନ୍ତା। ଘରେ କିଏ କିଏ ଅଛନ୍ତି?
ମାମା, ବାବା, ଭାଇ ଆଉ ଭାଉଜ ମୋର ଆସିଛନ୍ତି ଏବେ ନୂଆ।
ବାହାଘର ଭୋଜି ତ ଆମକୁ ଡାକିଲାନି, ମିସ୍ ହେଇଗଲା ଆମର ଗୋଟେ ଭୋଜି।
ବ୍ରହ୍ମପୁରରେ ହେଇଗଲା ଭୋଜିଟା ତ ସେଇଥିପାଇଁ ମୁଁ ଆଉ କାହିଁକି ଏତେ ପରିଶ୍ରମ କରି ଏତେ ବାଟ ଯିବି ବୋଲି ଆଉ ଡାକିଲିନି।
ଆମେ ତାହେଲେ ଅର୍ପିତା ଦିଦିଙ୍କ ବାହାଘରକୁ ୱେଟ୍ କରିବୁ।
ହଁ, ସିଓର, ଡେଫିନେଟଲି।
ଯେତେ ଜଲ୍ଦି ହେଇଯିବ ଭଲ, ଭୋଜି ପାଇଁ ବେଶୀ ସମୟ ୱେଟ୍ କରିହବନି।
ଯେବେ ବି ହବ ଭଲରେ ହବ, ଖାଇବେ ଭୋଜି।
ଦିଦି, ତମର ଫାର୍ଷ୍ଟ ଆମ ସହିତ ଗୋଟେ ଗୀତ ଥିଲା, ମାନେ ହେଇଛି ଏବେ ରିସେଣ୍ଟ ପିଏସ୍ ଏଣ୍ଟରଟେନମେଣ୍ଟ ସହିତ, ତିଖି ମିର୍ଚି। କଣ କହିବ ଗୀତ ବିଷୟରେ?
ଫର୍ଷ୍ଟ ଅଫ୍ ଅଲ୍ ତ thanks two PSA entertainment କି ଏଇ ଗୀତଟି ପାଇଁ ମତେ ମନେ ପକେଇଲେ। ମୁଁ ଜାଣିନି, ମୁଁ ବି ଜାଣିବା ପାଇଁ ଚାହିଁବି କି କାହିଁ ଭାବିଲେ ମୁଁ ଗାଇପାରିବି ବୋଲି, because ଲୋକ ବେଶୀ ମୋତେ ରୋମାଣ୍ଟିକରେ ହିଁ ଆକ୍ସେପ୍ଟ କରିଛନ୍ତି। ନୋ ଡାଉଟ୍ ମୁଁ ଅଲଗା ଜନର ବି ଗୀତ ଗାଇଛି, ଷ୍ଟିଲ୍ ଲୋକ ବେଶୀ ଆକ୍ସେପ୍ଟ କରିଛନ୍ତି କି ଅର୍ପିତା ଚୌଧୁରୀ ମାନେ ରୋମାଣ୍ଟିକ୍ ଗୀତ, କିଛି ସଫ୍ଟ ସୁଦିଂ ଗୀତ। ଆଣ୍ଡ ହଠାତ୍ ମତେ କଲ୍ ଆସିଥିଲା ସମ୍ବିତ ମହାନ୍ତିଙ୍କର, ସମ୍ବିତ କୁମାର ମହାନ୍ତି। ସେ ପୁଣି ମତେ ଗାଳି ଦବ, ଦିଦି ମୋର ପୁରା ନାଁଟା ନେଲେନି। ତ ସିଏ ମତେ କଲ୍ କରିଥିଲେ କି ଯେମିତି ହଉନା କାହିଁକି ଆପଣ କାଲି ଆସିକି ଗୋଟେ ଗୀତ ଡବ୍ କରିବେ। ମୁଁ କହିଲି, ଆଚ୍ଛା ହଉ, କ'ଣ ଅର୍ଜେଣ୍ଟ ଅଛି? ନା, ହଁ ଅର୍ଜେଣ୍ଟ ଅଛି, ଆପଣ ଯେମିତି ହେଲେ କାଲି 10ଟାରେ ଆସିକି ଡବ୍ କରିବେ। ଓକେ, ଠିକ ଅଛି। ତ ମୁଁ ତାପରେ ଗଲା ପରେ ଗୀତଟି ଶୁଣିଥିଲି ଆଣ୍ଡ ସେଇଠି ମତେ ଲାଗିଥିଲା କି ମାମା ବି ଥିଲେ ଷ୍ଟୁଡିଓରେ, ତ ସେଇଠି ମତେ ଲାଗିଲା କି ମତେ କେମିତି ଏ ଗୀତଟା ପାଇଁ ମନେ ପକେଇଲେ, because usually ଲୋକ ଭାବନ୍ତିନି। ଯୋଉମାନେ ମତେ ଜାଣିଛନ୍ତି, ଯୋଉମାନେ ମତେ ନେଇକି କିଛିଟା ଏକ୍ସପେରିମେଣ୍ଟ କରିଛନ୍ତି, ସେଇମାନେ ଜାଣନ୍ତି କି ମୁଁ କୋଉଟା ଗାଇପାରିବି, କୋଉଟା ଜଷ୍ଟିଫାଇ କରିପାରିବି, କୋଉଟା ନାହିଁ। ସୋ ମୋ ପାଇଁ ବି ସରପ୍ରାଇଜିଂ ଥିଲା ଆଣ୍ଡ ବହୁତ ଭଲ ଲାଗିଥିଲା ଗୀତଟି ଗାଇକି, because ବହୁତ ସୁନ୍ଦର ହେଇଛି ୟା ଟ୍ୟୁନଟି ଆଣ୍ଡ ବହୁତ ସୁନ୍ଦର ହେଇଛି କମ୍ପୋଜିସନ, ଏଭ୍ରିଥିଙ୍ଗ। ତ thanks to PSA Entertainment.
Thank you, ଏତେ ବଢିଆ କି ତାକୁ ଲୋକଙ୍କ ସାମ୍ନାରେ ରିପ୍ରେଜେଣ୍ଟ କରିଥିବାରୁ ଆଣ୍ଡ ସମସ୍ତଙ୍କ ବହୁତ ବହୁତ ଭଲ ପାଇବା ମିଳୁଛି ଆଣ୍ଡ ଆଗକୁ ଗୋଟେ ବ୍ଲକବାଷ୍ଟର ଭିଡିଓଟେ ଆସିବା ପାଇଁ ଯାଉଛି।
ୟେସ୍, ମୁଁ ୱେଟ୍ କରିଛି ତା ପାଇଁ।
ଏଜୁକେସନ କୋଉଠି ଆପଣଙ୍କର?
ବ୍ରହ୍ମପୁରରେ, ଗ୍ରାଜୁଏସନ ପର୍ଯ୍ୟନ୍ତ ବ୍ରହ୍ମପୁର, ତାପରେ ରେଭେନ୍ସା ୟୁନିଭର୍ସିଟି। ମୁଁ ସିଫ୍ଟ ହେଲି ଭୁବନେଶ୍ୱର, ତ ରେଭେନ୍ସାରେ ପିଜି କରୁଥିଲି।
କଣ ପଢୁଥିଲେ ଆପଣ?
ସ୍କୁଲରେ ପଢୁଥିଲି।
ନା, ପଢୁଥିଲେ ମତଲବ ସବଜେକ୍ଟ କଣ ଥିଲା, ଯେମିତି କି ଆମର ଆର୍ଟସ,
ମୋର schooling career Saint Vincent Convent School, Berhampur. +2 ମୁଁ ପଢିଲି, ସାଇନ୍ସ ଥିଲା ମୋର, SBR women's college, Berhampur. And ଗ୍ରାଜୁଏସନରେ ମୁଁ ଷ୍ଟ୍ରିମ୍ ଚେଞ୍ଜ କଲି, ଇଂଲିଶ ଅନର୍ସ ନେଲି, because ମୁଁ ଅନ୍ୟ କୌଣସି ଏଣ୍ଟ୍ରାନ୍ସ ଦେଇନଥିଲି। ମ୍ୟୁଜିକରେ ହିଁ ଯେହେତୁ ଟିକେ
ମାନେ ସେତେବେଳକୁ ଅଲରେଡି ମ୍ୟୁଜିକ ଶିଖିବା ଷ୍ଟାର୍ଟ ହେଇଯାଇଥିଲା?
ହଁ, ଶିଖିବା ସ୍କୁଲ ଲାଇଫରୁ ଷ୍ଟାର୍ଟ ହେଇଯାଇଥିଲା। ଆଣ୍ଡ ମୁଁ ଗୋଟେ ରିଆଲିଟି ଶୋରେ ଆସିଥିଲି, ଭଏସ ଅଫ ଓଡ଼ିଶାରେ। ତ ସେତେବେଳେ ମୁଁ ନାଇନ୍ଥ ଷ୍ଟାଣ୍ଡାର୍ଡରେ ଥିଲି। ତ ତାପରେ ଅବଭିୟସଲି ଘର ଲୋକ ଟିକେ, ଯେହେତୁ ଲୋକ ଟିକେ ଜାଣି ଯାଇଥିଲେ, କିଛି ବହୁତ ଅଳ୍ପ ମାତ୍ରାରେ ହଉ ପଛେ ବ୍ରହ୍ମପୁରରୁ ଟ୍ରାଭେଲ କରିକି ଭୁବନେଶ୍ୱରରେ କିଛିଟା ସୁଟିଂ କରୁଥିଲି, କିଛିଟା ଗୀତ ଗାଉଥିଲି। ତ କୋଉଠି ନା କୋଉଠି ଥିଲା କି ନାଇଁ, ଏ ମ୍ୟୁଜିକକୁ ନେଇକି କିଛି କରିବ ଫ୍ୟୁଚରରେ। ତ ସେଇଥିପାଇଁ
ଅଲରେଡି ସେତେବେଳେ ମାଇଣ୍ଡରେ ରହିଯାଇଥିଲା ଯେ ମତେ ଯାହା ବି କରିବାର ଅଛି ମ୍ୟୁଜିକ।
ମ୍ୟୁଜିକକୁ ଛାଡିକି ମୁଁ କିଛି କରିପାରିବି ନାହିଁ। ତ ସେଇଥିପାଇଁ ମୋର ମେଡିକାଲ ଇଣ୍ଟରେଷ୍ଟ ଥିଲା, ବଟ୍ ମୁଁ ମେଡିକାଲ ଯାଇପାରିଲିନି, because ବାବା ବି କହିଲେ ତୁ ସେଠି ଗଲେ ଏପଟେ ଜମା ବି ଟାଇମ୍ ଦେଇପାରିବୁ ନାହିଁ। ଆଣ୍ଡ ତାପରେ ମୁଁ ଗ୍ରାଜୁଏସନରେ ଷ୍ଟ୍ରିମ୍ ଚେଞ୍ଜ କଲି, ମୋର ଇଂଲିଶ ଅନର୍ସ ଥିଲା। ତାପରେ ପିଜିରେ ଅଗେନ୍ ଇଂଲିଶ।
ଛୋଟବେଳୁ ରିଆଲିଟି ଶୋରେ ଆସିଛନ୍ତି ଆଉ ରିଆଲିଟି ଶୋରେ ବହୁତ ସାରା କଣ୍ଟ୍ରୋଭର୍ସି ହୁଏ।
କଣ୍ଟ୍ରୋଭର୍ସି ଆକ୍ଚୁଆଲି ସେତେବେଳେ ନଥିଲା। ମୁଁ ଯେତେବେଳେ ଆସିଥିଲି, ମାନେ ଏଇଟା 12 ବର୍ଷ ତଳର କଥା, ସେତେବେଳେ କଣ୍ଟ୍ରୋଭର୍ସି ନଥିଲା। ସେତେବେଳେ ରିଆଲିଟି ଶୋର ଗୋଟେ ଅଲଗା ଚାହିଦା ଥିଲା, ଗୋଟେ ଅଲଗା କ୍ରେଜ୍ ଥିଲା। ଆଣ୍ଡ ଭଏସ ଅଫ ଓଡ଼ିଶା ସିଜନ 1ଟା ବହୁତ ବଡ ଆକାରରେ ହେଇଥିଲା, ପ୍ରିଲ୍ୟୁଡ କରିଥିଲେ ତାକୁ। ତ ଆମରି ଶୋରେ ଚାଲିଥାଏ, ଦେନ୍ ଭଏସ ଅଫ ଓଡ଼ିଶା ଆସିଲା। ସିଜନ 1 ଥିଲା ଯେହେତୁ ବହୁତ ସୁନ୍ଦର ୱେରେ ହେଇଥିଲା ଆଣ୍ଡ କଣ୍ଟେଷ୍ଟେଣ୍ଟସ୍ ମାନେ ବି ଏତେ ତଗଡ଼ା ଥିଲେ। ମୁଁ ତ ଭାବି ହିଁ ନଥିଲି କି ଆମ ଘର ଲୋକ ବି ଭାବି ନଥିଲେ ମୁଁ ଯିବି ବୋଲି, because under age ଥିଲି ମୁଁ। ହଁ, 14 ଇୟର୍ସ ହେଇଥିଲା, 14 ବି ହେଇନଥିଲା, ସରିଲା ଶୋ ତାପରେ ମତେ 14 ହେଲା। ନାଇନ୍ଥ ଷ୍ଟାଣ୍ଡାର୍ଡରେ ଥିଲି ଆଣ୍ଡ 18 ଇୟର୍ସରୁ ତାଙ୍କର ଷ୍ଟାର୍ଟ ହଉଥିଲା। ମତେ କେମିତି କଣ ହେଇକି ମୁଁ ପଳେଇଲି ଏଜ୍ ବେଜ୍ ବଢେଇକିରି।
ଏବେ ଦେଖିକି ତରଙ୍ଗରେ ସେମାନେ ମନେ ପକଉଥିବେ।
ହଁ, ମନେ ପକାନ୍ତି। ମତେ କୁହନ୍ତି ବି, ଦୀପୁ ସାର୍ ଥିଲେ ତାର ଡିରେକ୍ଟର, ସେ କୁହନ୍ତି, "ଅର୍ପିତା, ମୁଁ ଏତେ ରିଆଲିଟି ଶୋ କରିଛି, ବଟ୍ ତମ ଭଳିଆ ବାପା ମା ମୁଁ କୋଉଠି ଦେଖିନି।" ମୁଁ ପଚାରିଲି, କାହିଁକି? ନା, ସବୁବେଳେ ଆସିକି କୁହନ୍ତି, "କାଟି ଦିଅନ୍ତୁ ସାର୍, ପିଲାଟା ପାଠ ପଢିବ, କାହିଁ କାଟି ଦିଅନ୍ତୁ ତାକୁ।" ଏମିତି।
ମାନେ ବାପା ମାନେ ଝଗଡା କରନ୍ତି, କାହିଁକି ନେଲେନି?
ମତେ ପା ଏଜ୍ ବଢେଇକି ନେଇଥିଲେ। ମାନେ ଭାବୁନାହାନ୍ତି, ବାପା ମା ଅଛନ୍ତି, ଏଜ୍ କମେଇକି, ୟୁଜୁଆଲି ଆପଣ ଶୁଣିଥିବେ ଏଜ୍ କମେଇକି ନିଅନ୍ତି। ମୋର ସବୁ ଜାଗାରେ ଏଜ୍ ବଢେଇକି ମତେ ନିଆଯାଇଛି।
ଓକେ, ରିଆଲିଟି ଶୋରେ ଦିନେ ଷ୍ଟେଜରେ ଗାଉଥିଲେ, ଆଜି ଜଜ୍ ହେଇକି ବସୁଛନ୍ତି, କେମିତି ଲାଗୁଛି? ତାର ଏକ୍ସପିରିଏନ୍ସ କେମିତି?
ବହୁତ ଭଲ ଲାଗୁଛି, because interesting ହଉଛି କି ଯୋଉ ଜାଗାରେ ଆମର ରିଆଲିଟି ଶୋଟା ଚାଲିଥିଲା ଭଏସ ଅଫ ଓଡ଼ିଶା, ସେଇ ଜାଗାରେ ହିଁ ସେଇ ରିଆଲିଟି ଶୋ ହଉଛି ଯୋଉଠି ମୁଁ ଜଜ୍ ହେଇକି ବସି, ଯୋଉଠି ଆମ ଜଜେସ୍ ମାନେ ବସୁଥିଲେ, ଗୁଟି ସାର୍, ପମି ମ୍ୟାମ୍, ସୋଢି ସାର୍, ଶରତ ନାୟକ ସାର୍। ସେଇ ଜାଗାରେ ବସୁଛି ଆଣ୍ଡ ବହୁତ ଜିନିଷ ମନେ ପଡୁଛି କି ଆଚ୍ଛା, ମୋ ମାମା ପାପା ଏଇଠି ବସୁଥିଲେ, ଏଇଠି ୱେଟ୍ କରୁଥିଲେ, ଆଚ୍ଛା, ଆମେ ଏମିତି ୱେଟ୍ କରୁଥିଲୁ, ଏମିତି ଲାଗୁଥିଲା ଆମକୁ, ଜଜେସ୍ ମାନଙ୍କୁ ଏମିତି ଫିଲ୍ ହଉଥିଲା, ଏମିତି ଗୀତ ଶୁଣୁଥିଲେ। ତ ସେଇ ସବୁ ଏବେ ମୁଁ ଜାଣିପାରୁଛି କି ସେ ଜିନିଷଟା କଣ। And yes, again grateful feel ହୁଏ କି ଚଲୋ, ଏ ପର୍ଯ୍ୟନ୍ତ ପହଞ୍ଚେଇ ପାରିଲେ ଭଗବାନ ମତେ।
ଭଗବାନ, ତା ସହିତ ଆପଣଙ୍କର କଷ୍ଟ, ଭଏସ, ଯୋଉଟା କି ଆଜି ଆପଣଙ୍କୁ ଏଠି ଆଣି ରଖିଛି। ଯଦି ଟିକେ ଓଲଟେଇକି କ୍ୱେଶ୍ଚିନ୍ କରିବି, ଏବେ କୁହାଯାଉଛି ଯେ ପ୍ରଡକ୍ସନ ହାଉସ ଇଣ୍ଟରଫେୟାର କରୁଛନ୍ତି ଜଜେସଙ୍କ ମଧ୍ୟ, ମାନେ ଭିତରେ ଜଜେସଙ୍କ ଡିସିସନ ସେଠି କିଛି ରହୁନି।
ସେମିତି କିଛି ବି ନାହିଁ।
ସେଟା ଆପଣ କେବେ ଫେସ୍ କରିନାହାନ୍ତି?
ନାଇଁ, because ଆମେ ଯୋଉମାନେ ବସୁ ଜଜ୍ ପ୍ୟାନେଲରେ, ଆମର ବି ଯଦି କିଛିଟା ରହିବନି, ତାହେଲେ ଆମେ କାହିଁ ବସିବୁ? ଡିସିଜନ କିଛି ହଦ ତକ ପ୍ରଡକ୍ସନ ଯୋଉ ହେଡ୍ ଥାନ୍ତି ବା କିଛି ହଦ ତକ ଆସେ, କିଛିଟା ଆସିବ, which is very normal, ସେଟା ହୁଏ ୟୁଜୁଆଲି। ବଟ୍ ତା ବାଦ ବି କିଏ ଜଣେ ଭଲ ଗାଇଥିବେ, କିଏ ଜଣେ ଟିକେ ସେଦିନ ଖରାପ ଗାଇଥିବେ, ସେଠି ତ ଅନ୍ the spot decision ତ ଆମକୁ ନେବାକୁ ପଡିବ। ସେଇ ଡିସିଜନଟା ଆମେ ହିଁ ନବୁ। ଆମେ ଯଦି କହିବୁ କି ନାଇଁ, ଡିସିଜନ ନିଆଯାଇ ପାରିବନି because ଏଇଆ ଏଇଆ ରହିଛି ଜିନିଷ, ତ ଅବଭିୟସଲି ଆମର ସେ ଡିସିଜନକୁ କନସିଡର କରାହେଇଛି। ମୁଁ ଯାହା ଏକ୍ସପିରିଏନ୍ସ କରିଛି, ବାକି ମୁଁ ଅଲଗା କହିପାରିବିନି, ବଟ୍ ଆମେ ଏକ୍ସପିରିଏନ୍ସ କରିଛୁ।
ଯଦି ଅର୍ପିତା ଦିଦିଙ୍କ ଲାଇଫର ସବୁଠୁ ଗୋଟେ ଫନି ମୋମେଣ୍ଟକୁ ଦିଦି ତାଙ୍କ ମାଇଣ୍ଡରେ କ୍ୟାପଚର କରିଥିବେ, ଯୋଉଟା କି ତାଙ୍କର ସବୁଦିନ ମନେ ରହିବ?
ଫନି ମୋମେଣ୍ଟ ମୁଁ ହଠାତ୍ ରିକଲ୍ ବି କରିପାରୁନି। ମାନେ ସେମିତି କିଛି ହେଇନି, ସେମିତି କିଛି ଫନି ମୋମେଣ୍ଟ ହେଇନି।
ମାନେ ଯୋଉଥିରେ କି ଟିକେ ମଜାମସ୍ତି ହେଇଥିବ କି ତମେ ସେଇଠି ଏମିତି ହୁଏ ନା ଯେ କଲେଜ ଟାଇମରେ ଆମେ ଲୁଚିକି ପଳାଉ, ଧରା ପଡୁ?
ଟୁ ବି ଭେରି ଅନେଷ୍ଟ, ମୁଁ ନା କଲେଜ ଲାଇଫ ଭଲରେ ବଞ୍ଚି ପାରିଛି ନା ସ୍କୁଲ ଲାଇଫ।
ଓ, କାହିଁକି ନା ଏପଟେ ଚାଲିଥିଲା ପ୍ରୋଗ୍ରାମ ସବୁ।
କମ୍ପିଟିସନ, ଇଏ ସିଏ, ଭେକେସନ ଟାଇମରେ ବି ବାବା ଖାଲିରେ ବସିବା ପାଇଁ ଦିଅନ୍ତି, because ବାବା ବି ଜଣେ ଟିଚର, ତ ସିଏ ଜାଣିଛନ୍ତି ଠିକ ସେ କି ଗୋଟେ ଛୁଆକୁ କେମିତି କଣ କଲେ ସେ ଠିକରେ ଗଢି ହେଇପାରିବ। ତ ଖାଲିରେ ବସିବା ପାଇଁ ଦିଅନ୍ତିନି, because ଖାଲିରେ ବସିଲେ ବହୁତ ଇଆଡୁ ସିଆଡୁ ଜିନିଷ ମୁଣ୍ଡରେ ପଶେ, ଥଟ୍ସ ମୁଣ୍ଡରେ ପଶେ। ବିଲକୁଲ ଖାଲିରେ ବସେଇ ଦିଅନ୍ତିନି। କମ୍ପିଟିସନ୍ସ ମାନେ state level competition, singing, dancing, drama ସବୁରେ।
ମାନେ ତମେ ଡାନ୍ସିଂ ବି କରୁଥିଲ, ଡ୍ରାମାରେ ବି ଏକ୍ସପିରିଏନ୍ସ ଅଛି?
ହଁ, ବହୁତ ଏକ୍ସପିରିଏନ୍ସ ଅଛି। ଡାନ୍ସ ତ ମୁଁ ଆରମ୍ଭ କରିଥିଲି କରିୟର ଆଜ ଅ ଡାନ୍ସର, ମାନେ ଛୁଆବେଳୁ ଡାନ୍ସ ଶିଖିବା ଆରମ୍ଭ କରିଥିଲି ଫର୍ଷ୍ଟ। ଆଣ୍ଡ ମୋର ଫର୍ଷ୍ଟ ଷ୍ଟେଜ ଥିଲା ଲାଇଫର ସୋଲନ, ନ୍ୟାସନାଲ ଲେଭେଲ ଗୋଟେ କମ୍ପିଟିସନ ହୁଏ ସେଠି।
ଆରେ ବାଃ!
ସେଇଟା ମୋର ଫର୍ଷ୍ଟ ଷ୍ଟେଜ ଥିଲା ଲାଇଫର। ମୁଁ ସେତେବେଳେ ବୋଧେ ଷ୍ଟାଣ୍ଡାର୍ଡ ୱାନ୍।
ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ ପର୍ସନ ଟେ। ଡ୍ରାମାରେ ତ ମୁଁ ଅବଶ୍ୟ ଆପଣଙ୍କୁ କେବେ ଦେଖିନି। ଯଦି ମୁଁ ଗୋଟେ ଲାଇନଟେ ଡାଇଲଗର ଦିଏ ଆପଣଙ୍କୁ।
କେହି ଦେଖିନାହାନ୍ତି। କାହିଁକି ଦବ? ମୁଁ ଆଜ ଅ ସିଙ୍ଗର ଏଠି ବସିଛି, କାହିଁକି ଡ୍ରାମା क्यों करवाना है आपको?
ତମର ଏକ୍ସପିରିଏନ୍ସ ଅଛି ନା, ଆମେ ବି ଦେଖିବୁ କେମିତି କରୁଥିଲ।
ଏକ୍ସପିରିଏନ୍ସ ଛୁଆବେଳେ କରିଥିଲି, ଏଇ ସବୁ କଲେ କଣ ଅସୁବିଧା ହବ?
ହଁ, ଏତେ କ୍ୟୁଟ୍ ଅଛି, ହିରୋଇନ ପାଇଁ ବି ନେଇଯିବେ ତ ଭଲ ହବ।
ନାଇଁ, ନାଇଁ।
ଆମେ ଅର୍ପିତା ଦିଦିଙ୍କୁ ସିଙ୍ଗର ହିସାବରେ ତାପରେ ଗୋଟେ ତମେ ଇମାଜିନ କର, ଯୋଉ ଗୀତ ତମେ ଗାଇବ, ତମେ ନିଜେ ଆକ୍ଟିଂ କରିବ ସେଥିରେ, କେତେ ବଢିଆ ଲାଗିବ। ତାହେଲେ ମୁଁ ବହୁତ ଜଲ୍ଦି ଗୋଟେ ମ୍ୟୁଜିକ ଭିଡିଓରେ ପ୍ଲାନ୍ କରୁଛି।
ନାଇଁ।
ଓକେ, ଲାଇଫର ସବୁଠୁ ସ୍ୟାଡ ମୋମେଣ୍ଟ କୋଉଟା, ଯୋଉ ମୋମେଣ୍ଟକୁ କେବେ ବି ଭୁଲି ପାରିବନି?
ସ୍ୟାଡ ମୋମେଣ୍ଟ ଭଗବାନଙ୍କ ଦୟାରୁ ସେମିତି କେବେ ହେଇନି କି ନ ହଉ, କାହା ଲାଇଫରେ ବି ନ ହଉ ମୁଁ କହିବି। ବଟ୍ ଲୁଜିଂ ଅ ପର୍ସନ ଯିଏ ଯୋଉ କୁହନ୍ତିନି ଘରେ ଯୋଉମାନେ ଟିକେ ଏଜେଡ୍ ଥାନ୍ତି, ଅଜା ହୁଅନ୍ତୁ, ଜେଜେବାପା ହୁଅନ୍ତୁ, ତ ମୁଁ ଅଜା ଆଉ ଜେଜେବାପାକୁ ହରେଇଛି ମୋ ଲାଇଫରେ। ଆଣ୍ଡ ସେଇମାନଙ୍କ ବ୍ଲେସିଂ ଆଉ ସେମାନଙ୍କ କଥାର ଗୋଟେ ଅଲଗା ହିଁ ମାନେ କଣ କହିଲେ, ଗୋଟେ ଅଲଗା ଷ୍ଟ୍ରେନ୍ଥ ମିଳେ।
ତାଙ୍କ ସହିତ ବଣ୍ଡ ହିଁ ଗୋଟେ ଅଲଗା ଥାଏ।
ବଣ୍ଡଟା ହିଁ ଅଲଗା। ତ ସେଇମାନଙ୍କୁ ମିସ୍ କରିଛି, ସେଇଟା ହିଁ ମୋ ପାଇଁ ବହୁତ ଦୁଃଖଦାୟକ ଥିଲା ଆଜି ପର୍ଯ୍ୟନ୍ତ। Because ଗୋଟେ ବଡ ଲୋକ ଘର, ମୁଁ ଜାଣିନି ଆଉ କିଏ ଫିଲ୍ କରନ୍ତି କି ନାହିଁ, ବଟ୍ ମୁଁ ଏଇଟା ବହୁତ ଡିପଲି ଫିଲ୍ କରିଥିଲି କି ଜଣେ ବଡ ଲୋକ ଘରର ଟିକେ ଏଜେଡ୍, ଯୋଉମାନେ ବହୁତ ଭଲରେ
ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଗୋଟେ ତାର ବଣ୍ଡ ହିଁ ଅଲଗା, ଇମୋସନ ଅଲଗା, ଯୋଉଟା କି ମାନେ ଶବ୍ଦରେ ବୟାନ କରାଯାଇ ପାରିବନି। ଲଭ୍ କହିଲେ ଅର୍ପିତା ଦିଦି କଣ ବୁଝନ୍ତି?
ଭଲ ପାଇବା କହିଲେ ସବୁ କିଛି, ଏଭ୍ରିଥିଙ୍ଗ।
ଗୋଟେ ଜିନିଷକୁ ଆପଣ ଯଦି ଭଲ ପାଉନାହାନ୍ତି, ତାହେଲେ ଆପଣ ଲାଇଫଟା ହିଁ ବୃଥା ମୁଁ କହିବି। କଲରଫୁଲ ଲାଗିବନି ଲାଇଫଟା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯିବ।
ଲଭର ଡେଫିନେସନ ଯଦି ଗୋଟେ କୁହାଯାଏ, ଅର୍ପିତା ଦିଦିଙ୍କ ଲାଇଫରେ ଯଦି ଗୋଟେ ପୁଅଟେ ଥାନ୍ତେ?
ସି, ପୁଅ ଝିଅ ଛାଡି ଦିଅନ୍ତୁ, ଲଭ୍ ର କୌଣସି ଡେଫିନେସନ ନଥାଏ କି ସମସ୍ତଙ୍କ ପାଇଁ ଲଭ୍ ର ମାନେଟା ଅଲଗା ଥାଏ।
କେହି ତ କେହି ଗୋଟେ ପାର୍ଟନର ଥାନ୍ତି ଆମ ଲାଇଫରେ, କେହି ନା କେହି ଗୋଟେ ପାର୍ଟନରଟେ ଥାନ୍ତି।
ଥାନ୍ତି ବା ଆସେ, ହଁ।
ଆସିଥାନ୍ତି, ଯାଇଥାନ୍ତି, କିଛି ବି ହେଇଥାଏ। ସେମିତି ଅର୍ପିତା ଦିଦିଙ୍କ ଲାଇଫରେ ଏକ୍ଜାକ୍ଟଲି କ୍ୱେଶ୍ଚିନ୍ ହେଲା, ଅର୍ପିତା ଦିଦିଙ୍କର ଲଭ୍ ଲାଇଫରେ କି ସେମିତି ଜଣେ ପାର୍ଟନର ଅଛନ୍ତି?
ଏକ୍ଜାକ୍ଟଲି କ୍ୱେଶ୍ଚନ ଟା କଣ? ଡାଇରେକ୍ଟ ତ ପଚାରିବେ, ଏତେ ଘୁମେଇ ଫିରେଇକି ଲଭ୍ ର ଡେଫିନେସନ ଟା କଣ, ପୁଅଟେ ଥିଲେ ତା ଡେଫିନେସନ ଟା କଣ?
ମୁଁ ସେଇଠୁ ବୁଲିଥାନ୍ତି ପୁଣି।
ଇଏ କ୍ୟା ହେ? ଏଇଟା କଣ?
ଏଇଟା ହିଁ ଟକ୍ ଶୋ।
ଏଇଟା ମୁଁ ଆଗରୁ ବି କହିଛି, ସେମିତି କିଛି ନାହିଁ, ହେଲେ ସମସ୍ତେ ଜାଣିବେ, ସେମିତି କିଛି ନାହିଁ।
ଓପନ ବୁକ୍ ହେଲା ମାନେ ଗୋଟେ ମିଡିଆ
ହଁ, ନାଇଁ, ମୁଁ ଓପନ ବୁକ୍ ତ ବିଲକୁଲ ବି ନୁହେଁ। ମୋର ପ୍ରାଇଭେଟ ଆଉ ପ୍ରଫେସନ ଦିଟା ଯାକ ଅଲଗା। ପ୍ରାଇଭେଟ ଲାଇଫ ଅଲଗା, ପ୍ରଫେସନାଲ ଲାଇଫ ଅଲଗା। ମୁଁ ଅଲଗା ହିଁ ରଖିବା ପାଇଁ ପସନ୍ଦ କରେ, because ମିଶିଗଲେ ପୁରା ମେସ୍ଡ ଅପ୍ ହେଇଯିବ।
ମର୍ଜ କରିବାଟା ଭଲ ନୁହେଁ।
ହଁ।
ଓକେ, ଫାଙ୍କା ଟାଇମରେ ଅର୍ପିତା ଦିଦି କଣ କରିବାକୁ ବହୁତ ଭଲ ପାଆନ୍ତି?
ନଭେଲ୍ସ ପଢିବା ପାଇଁ ଭଲ ପାଏ, ନହେଲେ ଡ୍ରଇଂ ଟିକେ କରିବା ପାଇଁ ଭଲ ପାଏ, ଆଣ୍ଡ କଣ ନା କଣ କରୁଥାଏ।
କିଛି ନା କିଛି ନିଜକୁ ବିଜି ରଖିଥାନ୍ତି ସବୁବେଳେ।
ହଁ, କିଛି ନା କିଛି କରୁଥାଏ। ହଁ, ଖାଲିରେ ବସିବା ପାଇଁ ସେଠି ଛୁଆବେଳୁ ବାବା ଅଭ୍ୟାସରେ ପକେଇ ଦେଇଛନ୍ତି ନା, ଖାଲିରେ ଜମା ବସିବନି, ତ ସେଇଟା ନାହିଁ।
ଖାଲି ଦିମାଗ ଶୈତାନ କା ଘର। ସୁନ୍ଦରତା ପଛର ରାଜ କଣ? କଣ କଣ ମେକଅପ୍ ପ୍ରଡକ୍ଟ ୟୁଜ କରୁଛ, କଣ କଣ ସ୍କିନ୍ କେୟାର କରୁଛ, ଜଲ୍ଦି ଜଲ୍ଦି କହିଦିଅ। ଲେଡିଜ ମାନେ ଖାତା ପେନ୍ ଧରିକି ବସ। ମୁଁ
ଏ ହେ ନାମ, ଏଇ ସବୁ କିଛି ନାହିଁ। ମାନେ ମୁଁ ବିଲିଭ କରେ beauty lies in the eyes of the beholder. ତ ଯୋଉମାନେ ଦେଖୁଛନ୍ତି, ଯୋଉମାନଙ୍କ ମନରେ ସେତିକି ଭଲ ପାଇବାର ସହିତ ସେମାନେ ଯେତେବେଳେ ଆପଣଙ୍କୁ ଦେଖିବେ, ଅବଭିୟସଲି ଆପଣ ସୁନ୍ଦର ଲାଗିବେ। ଆଣ୍ଡ ୟେସ୍, ମୋ ଫ୍ୟାମିଲିରେ ସମସ୍ତେ ସୁନ୍ଦର ଆଣ୍ଡ ଏଭ୍ରିବଡି ସୁନ୍ଦର ସୁନ୍ଦର in their own way.
ତାହେଲେ ଭଗବାନ ବହୁତ ସୁନ୍ଦର ଆଖିଟେ ଅର୍ପିତା ଦିଦିଙ୍କୁ ଦେଇଛନ୍ତି, ଯୋଉଥିରେ କି ସେ ସମସ୍ତଙ୍କୁ ସୁନ୍ଦର ଭାବରେ ଦେଖିପାରୁଛନ୍ତି।
Thank you, thank you.
Okay, ମୋର ଗୋଟେ ରାଉଣ୍ଡ ଅଛି, ଯୋଉ ରାଉଣ୍ଡରୁ କି ତିଖି ମିର୍ଚିର ଟ୍ୟାଗ ଯାଇଥିଲା, ଗୀତ ହେଇଛି।
ଆଚ୍ଛା, କଣ ରାଉଣ୍ଡ?
ଏଇଟା ହେଲା ହ୍ୟାଶଟ୍ୟାଗ ରାଉଣ୍ଡ। ସେଥିର ସବୁଠୁ ଫେମସ୍ ହ୍ୟାଶଟ୍ୟାଗ ହେଲା ତିଖି ମିର୍ଚି। ତାପରେ ବହୁତ ଗୁଡେ ହ୍ୟାଶଟ୍ୟାଗ ଅଛି। ସେ ହ୍ୟାଶଟ୍ୟାଗ ପୁଣି ଆପଣ କାହାକୁ ଦେବେ? ଇଣ୍ଡଷ୍ଟ୍ରିରେ ଯୋଉମାନଙ୍କ ସହିତ କାମ କରୁଛନ୍ତି, ତାଙ୍କୁ ସେଇ ହ୍ୟାଶଟ୍ୟାଗ ଗୁଡାକ ଦବାକୁ ପଡିବ।
ଆଚ୍ଛା,
ଷ୍ଟାର୍ଟ କରିବା।
Okay.
Are you ready?
ହଁ, ମୁଁ ଏଥିରେ ବହୁତ ପୁଅର।
ନାଇଁ, ସେମିତି ବହୁତ
ଆଗରୁ କହିକି ଖସି ଯାଉଛି।
ଏଇଠି ଆମେ କାହାକୁ ଛାଡୁନି, ଏଠି ସମସ୍ତଙ୍କ ପୋଲ ଖୋଲା ହୁଏ। ଓକେ, ଫାର୍ଷ୍ଟ ହ୍ୟାଶଟ୍ୟାଗ ତିଖି ମିର୍ଚି।
ତିଖି ମିର୍ଚି?
ହୁଁ।
ଇଣ୍ଡଷ୍ଟ୍ରିରେ ତିଖି ମିର୍ଚି ମୁଁ ଜାଣିନି କିଏ ଅଛନ୍ତି। ଆଚ୍ଛା, ମୁଁ ଗାଇଛି, ମୁଁ ହିଁ।
ନା, କାହାକୁ ଗୋଟେ ହ୍ୟାଶଟ୍ୟାଗ ଦବାକୁ ପଡିବ।
ଚାલો। ମୁଁ ନିଜେ ନିଜକୁ ଦେଇପାରିବିନି?
ନା।
ତିଖି ମିର୍ଚି କିଏ?
କି ଟିକେ ରାଗି ହେଇଥିବେ, ମନେ ପକା।
ରାଗି ତ କୌଣସି ସିଙ୍ଗରକୁ ରାଗିବାର ମୁଁ ତ ଦେଖିନି।
ସିଙ୍ଗର ନାହିଁ, ଆକ୍ଟର, ଆକ୍ଟ୍ରେସ, ଏନି ୱାନ୍, ଡିରେକ୍ଟର, କେହି ବି, ମ୍ୟୁଜିକ ଡିରେକ୍ଟର।
ଜଣଙ୍କ ନାଁ ଆସୁଛି, କହିଲେ ଅସୁବିଧା ହବ।
ନାଇଁ, କୁହ।
ଏଇଟା ମୁଁ ଅଫ୍ ସ୍କ୍ରିନ୍ କହିଦେବି।
ନା, ଏବେ କହିଦିଅ, ଆମେ କାଟିଦବୁ, ଆମେ କାଟିଦବୁ।
ରାଗିବ ନା। ଯାଅ, ଆଉ ଜାଣିଛି ତମେ କେମିତି କାଟିବ। ଠିକ ଜିନିଷ ରଖିକି ବାକି ସବୁ ମାନେ ଠିକ ଯୋଉଟା ଦେଖେଇବା କଥା ତାକୁ କାଟିକି ଏଡିଟ କରିକି ପୁରା ମଝିରୁ ଦେଖାହବ, ଯୋଉଥିରେ କଣ୍ଟ୍ରୋଭର୍ସି ହବ।
ସତ। ନା ନା ନା, କୁହ କୁହ।
ତିଖି ମିର୍ଚି
ଭାବନି, ଯୋଉ ନାଁଟା ମନକୁ ଆସିଥିଲା ସେଇଟା କହିଦିଅ।
ନାଇଁ ନାଇଁ, ତାକୁ ଛାଡିକି କହିବି। ଆଉ କିଏ ଅଛନ୍ତି?
ଏଇଟା ତ ନା ଇନସାଫି ହଉଛି ପିଏସଏ ଟକ୍ସ ପ୍ରତି।
ଜମା ମୁଁ କହିବି ନା।
ଏବେ କୁହ, ଯୋଉଟା ଭାବିଥିଲ ସେଇଟା କୁହ, କାହିଁକି ନା ତମ ମନ ହିସାବରେ ସିଏ ତିଖି ମିର୍ଚି ନା।
ସେଟା କହିପାରିବିନି। ନାଇଁ। ଆଚ୍ଛା, ଫିମେଲ ହିଁ ନା ମେଲ ବି?
ସମସ୍ତଙ୍କୁ ଦେଇପାରିବ।
ଯାହାକୁ ବି କହିପାରିବି। କିଏ ଅଛି ଆକ୍ଟର ଆକ୍ଟ୍ରେସ? ମୁଁ କାହାକୁ ରାଗିବା ଦେଖିନି ଆଉ।
ତମେ ଯାହାକୁ ଭାବିଥିଲ ଟିକେ ମୋ କାନରେ କହିକି ଯିବ ଗଲା।
ନା, ହଁ, ମୁଁ ଗଲାବେଳେ ଡେଫିନେଟଲି କହିକି ଯିବି, ଆଉ ସେଟା ରାଜି ବି ହବ ତମେ।
ମୁଁ ଯାହାକୁ ଭାବୁଛି ସିଏ ନୁହେଁ ତ?
ହେଇଥାଇପାରେ। ଜଣଙ୍କ ନାଁ ନେବି ଆଣ୍ଡ ସେ ବହୁତ ଆକ୍ଚୁଆଲି ଆଜ ଅ ପର୍ସନ ଭାରି ସ୍ୱିଟ୍, ମୁଁ ଯେତିକି ମିଶିଛି ତାଙ୍କ ସହିତ, and she won't mind. Rani ma'am, Rani Panda.
Okay, ମିଷ୍ଟି ଦହି।
ମିଷ୍ଟି ଦହି, ମିଷ୍ଟି ଦହି,
ହୁଁ। ପ୍ରୋନାଉନ୍ସିଏସନ ଟା ବହୁତ କ୍ୟୁଟ ଥିଲା ଆଉଥରେ କର।
ମିଷ୍ଟି ଦହି,
ହଁ, ୱାଓ।
ମିଷ୍ଟି ଦହି। ନେଚର ୱାଇଜ ବହୁତ ମିଠା କିଏ?
ହୁଁ। ମିଠା ମିଷ୍ଟି ଦହି ମତଲବ ମିଠା ଆଣ୍ଡ ଖଟା। ମିଷ୍ଟି ଦହି ତ ପୁରା ମିଠା ନଥାଏ ନା, ଟିକେ ଜଷ୍ଟ ହାଲକା ଖଟା ଆଣ୍ଡ ମିଠା।
ଆଚ୍ଛା, ଖଟା ଦହିରେ ମିଷ୍ଟି ଦହି କରି ଖାଇଛ ତାମାନେ। ଆଚ୍ଛା, ଓକେ। ମିଷ୍ଟି ଦହି, ଓକେ, ବେଙ୍ଗଲରୁ ବିଲଙ୍ଗ ଯେହେତୁ ସେ ବେଙ୍ଗଲୀ, ମୁଁ ତାଙ୍କ ନାଁଟା ନେବି। ଡେଫିନେଟଲି ଅନ୍ତରା ଦିଦି।
ଓକେ, ସୁଇଟ୍ ରସଗୋଲା?
ରସଗୋଲା? ରସଗୋଲା କାହାକୁ ଦେବି? ଅନନ୍ୟା। ମତେ ବହୁତ ଭଲ ଲାଗେ ରସଗୋଲା।
ଅନନ୍ୟାକୁ ଭାବିକି କେବେ ଖାଇଯିବନି।
ନା, ତାକୁ ଛୁଆ ବେଳୁ ଦେଖିଛି ତ ମୁଁ, ମତେ ଭାରି ଭଲ ଲାଗେ ସେ।
Hot like fire.
Hot like fire? କିଏ, कौन है?
କାହାକୁ ତମେ ହ୍ୟାଶଟ୍ୟାଗ ଦବ, ମତେ ପଚାରନି।
Hot like fire.
ମୁଁ ତ ଛୁଆଟା।
ତୁମେ ଛୁଆଟା?
ମୁଁ ତ କିଛି ଜାଣିନି।
ସୀମା ଦିଦି, ସେ ବେଳେ ବେଳେ ଯୋଉ ରିଲ୍ସ ଛାଡ଼ନ୍ତି, ବେଳେ ବେଳେ ହଟ୍ ବି ହେଇକି।
Cool like ice.
Cool like ice. Me.
ନିଜକୁ ନିଜେ ହ୍ୟାଶଟ୍ୟାଗ ଦେଇପାରିବନି। ଗଲା ବେଳକୁ ମୁଁ ଗୋଟେ ହ୍ୟାଶଟ୍ୟାଗ ଦେଇକି ତମକୁ ପଠେଇବି, ସମସ୍ତଙ୍କୁ ଦିଏ।
ନିଜକୁ ନିଜେ ଦେଇପାରିବନି। କୁଲ ଲାଇକ୍ ଆଇସ୍, ସୁମନ ଦିଦି, ସୁମନ ଦାସ।
ଓକେ, ଫୁଡି?
ଫୁଡି? ପ୍ରଜ୍ଞା।
ପ୍ରଜ୍ଞା ଦି ଫୁଡି?
ହଁ, ସେ ସବୁରୁ ଟିକେ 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 ତାକୁ ଦରକାର, ମାନେ ବଟ୍ ଅଳ୍ପ ଖାଏ, ବଟ୍ ତାକୁ ଦରକାର, ମୁଁ ଯେତିକି ଜାଣିଛି ସୁଟରେ ରହିକି ତା ସହିତ।
ଦିଦି, ମତେ ଟିକେ ତମ ସ୍ଲିମ୍ ଟ୍ରିମ୍ ରହିବାର ରାସ୍ତା ବତେଇବ। ଓକେ, ହ୍ୟାଶଟ୍ୟାଗ ରାଉଣ୍ଡ କମ୍ପ୍ଲିଟ ହେଇଗଲା।
Thank God.
ବହୁତ ମାନେ
ବच ଗଇ।
ଓକେ, ତମର ତ ବହୁତ ସାରା ଫେଭରେଟ୍ସ ହିରୋ ହିରୋଇନ୍ସ ସବୁ ଥିବେ, ତ ଟିକେ ସାଇଡକୁ ଯିବା।
ହଁ, ସିଓର।
ଦେନ୍
ପୁଣି କ୍ୱେଶ୍ଚିନ୍ କରିବନି ତ ନେଇକି? ମୁଁ କାହାକୁ ଜାଣିନି ୟାର ଭଲସେ। ଓକେ।
କାହାକୁ ଜାଣିନ?
ପର୍ସନାଲି ମୁଁ ଥୋଡି ଜାଣିଛି।
ଭଲ ଆଖିକୁ ତ ଭଲ ଲାଗୁଥିବ।
ହଁ, ସେମିତିରେ ଠିକ ଅଛି।
Favourite hero?
ସିଦ୍ଧାନ୍ତ ମହାପାତ୍ର।
ଏବେ?
ରିସେଣ୍ଟ ଟାଇମରେ ବାବୁଶାନ।
Favourite heroine?
Recent ଟାଇମରେ ଅର୍ଚିତା ମ୍ୟାମଙ୍କ ନାଁ ନେଇପାରିବି?
ତମ ଇଚ୍ଛା।
ଅଗେନ୍ ରିସେଣ୍ଟ, ଆହୁରି ରିସେଣ୍ଟ, ଭୂମିକା।
ଭୂମିକା। ଫେଭରେଟ୍ ସିଙ୍ଗର ନିଜକୁ ଛାଡ଼ିକି?
ଅବଭିୟସଲି ମୁଁ ମୋ ନାଁ ତ କେବେ ନେଇ ବି ନଥାନ୍ତି, କାହିଁ କହୁଛନ୍ତି, ଏଇଟା କହିବା ବି ଦରକାର ନାହିଁ।
ନା।
ଫେଭରେଟ୍ ସିଙ୍ଗର ଅନନ୍ୟା ଆଣ୍ଡ ଅସୀମା।
ମେଲ୍?
ମେଲରେ କୁଲଦୀପ ଭାଇ, ହ୍ୟୁମାନ ଭାଇ।
ଜଣଙ୍କ ନାଁ କହିବ।
ନାଇଁ, ଜଣଙ୍କ ନାଁ ସେମିତି କିଛି ନାହିଁ, କାହାର କୋଉଟା ଭଲ ଲାଗେ ନା।
Favourite music director?
ହସେଇଦବ।
ये तो होना ही था।
ସେମିତି ପର୍ସନାଲ ଫେଭରେଟ ସେମିତି କିଛି ଆକ୍ଚୁଆଲି ନଥାଏ। କ୍ୱେଶ୍ଚିନ୍ ଗୁଡା ପଚାରନ୍ତି ଆପଣ ମାନେ, ଆମେ ଆନ୍ସର ଦଉ। ମୁଁ ଏଇଟା ସଫେଇ ଦଉନି, ବଟ୍ କାହାର କୋଉ କ୍ୱାଲିଟିଟା ଭଲ ଥାଏ, ସବୁ ମ୍ୟୁଜିକ ଡିରେକ୍ଟର ମାନଙ୍କର taste ଅଲଗା ଥାଏ।
କେହି ନା କେହି ତା ଭିତରୁ ଜଣେ ଭଲ ଥାଆନ୍ତି, ଯିଏକି ଆମକୁ ବହୁତ ପସନ୍ଦ ଥାନ୍ତି। ମୁଁ ଯଦି ମୁଁ ମୋ କଥା କହିବି, ମୁଁ ପର୍ସନାଲି କହୁଛି, ମୋର ପର୍ସନାଲ ଫେଭରେଟ୍ ହେଲେ ସୋମେଶ୍ୱର। ମତେ ତାଙ୍କର ଇଚ୍ ଆଣ୍ଡ ଏଭ୍ରି ଗୀତ, ସେ ଡ୍ୟାନ୍ସ ପାଟର୍ନ ହଉ, ରୋମାଣ୍ଟିକ ହଉ।
ଏଇଟା ତମେ କହିପାରିବ, why? Because as an audience ତମେ କହିପାରିବ, ବଟ୍ ମୁଁ ଆଜ ଅ ସିଙ୍ଗର ସବୁ ମ୍ୟୁଜିକ ଡିରେକ୍ଟରଙ୍କ ଟେଷ୍ଟ ଜାଣିଛି କି ୟାଙ୍କୁ ଏଇଟା ଦରକାର, ୟାଙ୍କର ଏଇଟା, ୟାର ଏଇ ଜିନିଷଟା ବହୁତ ଭଲ।
ବଟ୍ କହିବାକୁ ତ ପଡିବ।
So how can I say that?
କହିବ।
ଓକେ, ଯୋଉ ମ୍ୟୁଜିକ ଡିରେକ୍ଟର ମତେ ନେଇକି ମୁଁ ଫିଲ୍ କରିଛି ବହୁତ ଏକ୍ସପେରିମେଣ୍ଟ କରିଛନ୍ତି, ସେ ହଉଛନ୍ତି ବୈଦ୍ୟନାଥ ସାର୍। ଆଣ୍ଡ ଫର୍ଷ୍ଟ ବ୍ରେକ୍ ବି ମତେ ବୈଦ୍ୟ ସାର୍ ହିଁ ଦେଇଥିଲେ, ସୋ ବୈଦ୍ୟ ସାର୍ଙ୍କ ନାମ।
ଏବେକା ଜେନେରେସନରେ ବହୁତ ସାରା ମ୍ୟୁଜିକ ଡିରେକ୍ଟର ମାନେ ହେଇଗଲେଣି, ବହୁତ ବଢିଆ ବଢିଆ ଗୀତ ଗାଉଛନ୍ତି। ତାଙ୍କ ଭିତରୁ କିଏ ଆପଣଙ୍କର ଫେଭରେଟ୍?
ଏବେକା ଜେନେରେସନରେ ବହୁତ ସାରା ନାଁ ଆସିବ, ଗୋଟେ ନାଁ ତ ନେଇ ହିଁ ପାରିବ। ଆକ୍ଚୁଆଲି ବହୁତ ସାରା ନାଁ ଆସିବ।
ଜଣଙ୍କ ନାଁ।
ନା, ଜଣଙ୍କ ନାଁ ଆସିବନି। ମୁଁ କହିଲି ନା, ମୁଁ ଯେହେତୁ ଜଣେ ସିଙ୍ଗର, ମୁଁ ଗୋଟେ ଏମିତି ଏମିତି ଜଣେ
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଲୋକ ଆଗରେ ମୁଣ୍ଡ ନୁହଉଛି, କୋଶ୍ଚିନ୍ ଭାବି ପାରୁନି।
ୟେସ୍, ନାଇଁ, ଆକ୍ଚୁଆଲି ଏଇଟା ଆପଣମାନେ ବାହାରେ ବି ଶୁଣିଥିବେ, କିଛି ସିଙ୍ଗର୍ସ ମାନେ କହିଥିବେ ଏଇଟା ନ୍ୟାସନାଲ ଲେଭେଲରେ କି ସବୁ ମ୍ୟୁଜିକ ଡିରେକ୍ଟରଙ୍କର କିଛି ନା କିଛି ଗୋଟେ ପ୍ଲସ୍ ପଏଣ୍ଟ ଥାଏ। ଗୋଟେ ମ୍ୟୁଜିକ ଡିରେକ୍ଟର ପାଖରେ ସବୁ ଜିନିଷ ନଥାଏ। ଓକେ, ତ ସେଇ ଜିନିଷ ଦେଖିଲା ବେଳକୁ ମୁଁ ଗୋଟେ ନାଁ
1, 2, 3 କର।
1, 2, 3 କଲେ ବି ତ ନମ୍ବର 1 ହେଇଗଲା ନା। ଓକେ, ମୁଁ ଦି ତିନିଟା ନାଁ ନେଇଯାଉଛି ଯୋଉମାନେ ମତେ ବହୁତ ଭଲ ଲାଗନ୍ତି। ଗୌରବ ଆନନ୍ଦ, ସୋମେଶ ଶତପଥୀ, ସମ୍ବିତ କୁମାର ମହାନ୍ତି।
ଓକେ।
ଏଇମାନଙ୍କର ମୁଁ ଗାଇଛି ବି ଗୀତ ବେଶୀ।
ସେଇଟା ତ କହିଦେଇଥାନ୍ତ ଡାଇରେକ୍ଟ।
ସେ କହିବି ନା।
ଓକେ, ଅର୍ପିତା ଦିଦିଙ୍କ ଫେଭରେଟ୍ ଫୁଡ କୋଉଟା?
ପରଟା ଆଳୁ ଭଜା।
ଅର୍ପିତା ଦିଦି ରୋଷେଇ ଶିଖିଛନ୍ତି?
ହଁ, ଜାଣିଛି।
ଟିକେ ଟିକେ?
ହଁ, ଜାଣିଛି।
କୋଉଟା ବହୁତ ଭଲ ବନାଅ?
ଚିକେନ।
କୋଉଦିନ ଡାକୁଛ ଖାଇବା ପାଇଁ?
ଯେବେ କହିବ।
ଠିକ ଅଛି, ତାହେଲେ ଏଇ ବୁଧବାର ଦିନ ତମ ଘରେ
ହଁ, ସିଓର।
ମନେ ରଖିଥାଅ। କ୍ୟାମେରା ସାମ୍ନାରେ କହିଛ।
ହଁ, ମନେ ରହିଲା ମୋର, ହଁ, ପୁରା।
ଓକେ, ଫେଭରେଟ୍ ପ୍ଲେସ୍ କୋଉଟା?
ଘର, because ମୁଁ ପୁରା ଦୁନିଆ ଦେଖିନି, ମତେ ଘରଟା ହିଁ ଶାନ୍ତି ଲାଗେ।
Dream place?
Dream place Paris.
କେବେ ଯାଉଛ?
ଜାଣିନି, ନୋ ଆଇଡିଆ।
ମୁଁ ୱିଶ କରୁଛି ତମେ ବହୁତ ଜଲ୍ଦି ଯାଅ।
ହଁ, thank you.
ଗଲେ ବି ସାଙ୍ଗରେ ନେଇକି ଯିବ।
ହଁ, ହଉ।
ନିଜ ପାଇଁ ଭାବି କହିବି ନା।
ଆଚ୍ଛା।
ତମେ ଏତେ ସାରା ପ୍ରଡକ୍ସନ ହାଉସ ସହିତ କାମ କରିଛ, କୋଉ ଗୀତଟା ତମର ପର୍ସନାଲ ଫେଭରେଟ୍?
ଆକ୍ଚୁଆଲି ମୋଠୁ ଅଧିକ ଆପଣଙ୍କୁ ହୋମୱାର୍କ କରିବାର ଥିଲା। ୱାଇ? Because ମୁଁ ସେମ୍ ଜିନିଷ ହିଁ କହିବି। ସେମିତି ପର୍ଟିକୁଲାର ଗୀତ କିଛି ନାହିଁ, ବହୁତ ସାରା ଫେଭରେଟ୍ ଗୀତ ଅଛି ଯୋଉଟା ମୁଁ ଗାଇଛି, ମତେ ବହୁତ ଭଲ ଲାଗେ ଗୋଟେ ଗୋଟେ ଗୀତ। ବଟ୍ ଲୋକ ଯୋଉଟାକୁ ବେଶୀ ଆକ୍ସେପ୍ଟ କରିଛନ୍ତି ସେଇଟା ଜାଣିଛନ୍ତି ଲୋକ। ମନ ଖୋଜୁଥିଲା, ଶେଫାଳି, ଅଦିନ ମେଘ ଆଣ୍ଡ
ନା, ଆପଣଙ୍କ ପର୍ସନାଲ ଫେଭରେଟ୍?
ବୁଝୁଛି, ସେଇଆ ହିଁ କହୁଛି, Because ଯାହା ବି ଗାଉଛି ମୁଁ ଯଦି ସେଟାକୁ ଅତି ନିଜର କରିକି ନ ଗାଇବି, ତାହେଲେ ସେଟା ଅଡିଏନ୍ସ ପର୍ଯ୍ୟନ୍ତ ବି ପହଞ୍ଚିବନି କି ସେ ଗୀତକୁ ମୁଁ ଜଷ୍ଟିଫାଏ ବି କରିପାରିବିନି।
ଲାଗୁଥିବ।
ସୋ ଅବଭିୟସଲି ମୁଁ ପ୍ରତ୍ୟେକଟି ଗୀତକୁ ସେତିକି ଭଲ ପାଇବା ଦେଇଛି।
ମୋ ପ୍ରଶ୍ନ ଜାଲରେ ମୁଁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଫସେଇ ଫସେଇ ଏ ମଣିଷଟି ଆଜି ମତେ ଏଇଠି ବସିକି ଫସଉଛନ୍ତି।
ସୋ ୟେସ୍, ବହୁତ ସାରା ଗୀତ ଅଛି, ବଟ୍ ଗୋଟେ ଗୀତ ମତେ ଲାଗେ କି ଯୋଉଟା ଆକ୍ଚୁଆଲି ବେଶୀ ଲୋକପ୍ରିୟତା ମାନେ ଅର୍ଜନ କରିବା ଯୋଗ୍ୟ ଥିଲା, ବଟ୍ ସେତିକି ପର୍ଯ୍ୟନ୍ତ ପହଞ୍ଚି ପାରିଲାନି, ସେଇଟା ହଉଛି ଲାବଣ୍ୟବତୀ, ଯୋଉଟା ସନ୍ଦୀପ ଭାଇ କରିଥିଲେ, ସନ୍ଦୀପ ପଣ୍ଡା।
ଆକ୍ଚୁଆଲି ଭଏସଟାକୁ ମାନେ ଆଖି ଆଗରେ ରଖି ଗୀତ ଗାଇବା ପାଇଁ ଏପର୍ଯ୍ୟନ୍ତ କହିନି, ବଟ୍ କାହିଁକି ନା ଯେହେତୁ
ସେ ବି ବହୁତ ଜଣ ବହୁତ ଭଲ ଲାଗେ। Thank you. ମୋର ତାହେଲେ ଆନ୍ସରଟା ଦବାଟା ଭୁଲ ହେଇଗଲା।
ଯେହେତୁ ଅଲରେଡି ଏତେ ବାଟ ଗଲେଣି, ତ ଲାବଣ୍ୟବତୀ ଗୀତଟା ଟିକେ ଶୁଣିବା।
ହଁ, ସିଓର। ଅଗେନ୍ ସନ୍ଦୀପ ଭାଇଙ୍କ ଲେଖା ଆଉ କମ୍ପୋଜିସନ ବହୁତ ଭଲ ଲାଗେ। ମୁଁ ଯେମିତି କହିଲି କି କିଛି ନା କିଛି ଖାସିୟତ ଥାଏ ମ୍ୟୁଜିକ ଡାଇରେକ୍ଟର୍ସ ମାନଙ୍କର, ଆଣ୍ଡ thanks two ହିମ୍ କି କିଛି ଏମିତି ଗୀତ ମତେ ଦେଇଛନ୍ତି ଗାଇବା ପାଇଁ ଯୋଉଟା ମତେ ବି ଫିଲ୍ ହୁଏ କି ନାଇଁ, ଏଇଟା ମୋରି ପାଇଁ ହେଇଥିଲା। ସୋ କ୍ଷମା କରିବେ, ଗଳା ବିଲକୁଲ ଠିକ ନାହିଁ, ଷ୍ଟିଲ୍ ଟ୍ରାଏ କରୁଛି।
ବଇଁଶୀର ତାଳରେ କି ସଦା ନାଚୁଥାଏ, ଗୋଲାପୀ ଓଠରେ ତୋ ଅଲୋଡ଼ା ସ୍ପର୍ଶ ଦିଏ, ମୁଁ ନାହିଁ ନିଜ ଆୟତ୍ତରେ ଲୁଚି ଦେ ତୋ ବାହୁ ଘେରେ ଛପି ଯାଏ ମୁଁ ତୋ ଭିତରେ ଆଉଜି, ତୋ ଛାତିରେ ମୁରୁକି ହସି ପାଖକୁ ଡାକି ବିତି ଯାଉ ଛୋଟ ଏ ରାତି, ରୂପେ ଅପରୂପା ଲାବଣ୍ୟବତୀ।
ଓ ୱାଓ, ବହୁତ ହି ବଢିଆ ଥିଲା।
Thank you.
ତାହେଲେ ମୁଁ ସେତେବେଳେ କାହିଁକି ଗୀତ ଗାଇବା ପାଇଁ କହିନି?
ଏଇ ଗଳା ପାଇଁ।
ହଁ, ମୁଁ ଆକ୍ଚୁଆଲି ସେଇଟାକୁ ଆଖି ରଖି ବେଶୀ କଷ୍ଟ ଦେବାକୁ ଚାହୁଁନଥିଲି। ପିଏସଏ ଏଣ୍ଟରଟେନମେଣ୍ଟରେ ତ ଆମେ ଗୋଟେ ଗୀତ ଗାଇଲ ଯୋଉଟା ଡ୍ୟାନ୍ସ ନମ୍ବର ଆମର ତିଖି ମିଛି, ତା ପୂର୍ବରୁ କିଛି ଡ୍ୟାନ୍ସ ନମ୍ବର ତମର ଥିଲା?
ଗାଇଛି, ବହୁତ ଗାଇଛି।
ସିଦ୍ଧାର୍ଥରେ ଥିଲା ଗୋଟେ।
ସିଦ୍ଧାର୍ଥରେ ଗୋଟେ ଥିଲା, ଅଲଗା ଚ୍ୟାନେଲ ପାଇଁ ବି ଗାଇଛି, ତରଙ୍ଗ ପାଇଁ ବି ଗାଇଛି।
ମୁଁ ଆକ୍ଚୁଆଲି ସେଇଟା ଦେଖିକିନା ହିଁ ମୁଁ
ଏଇଟା ପାଇଁ ଡିସାଇଡ୍ କଲି, ଯାହା ହଉ।
ଏଇଟା ଆକ୍ଚୁଆଲି ସୋମେଶ ଭାଇଙ୍କ ସହିତ ମୁଁ କଥା ହେଲି, ଭାଇ ଅର୍ପିତା ଦିଦି କେମିତି ହେବେ, କାହିଁକିନା ଅଲରେଡି ଆମର ଅନ୍ତରା ଦିଦି ବହୁତ ଗୁଡ଼ିଏ ଗୀତ ଗାଇ ସାରିଲେଣି, ତ ମୋର ଇଚ୍ଛା ଥିଲା କି କିଛି ଗୋଟେ ଅଲଗା କରିବା ପାଇଁ ଏଥରକ। ତ ମୁଁ ଭାଇଙ୍କୁ ଯେତେବେଳେ ଆକ୍ଚୁଆଲି ପପୁ ଭାଇଙ୍କ ସହିତ ତମେ ଯୋଉଟା ଗାଇଛ ସିଦ୍ଧାର୍ଥରେ,
ଭାଇଙ୍କ ସାଙ୍ଗେ, ହଁ, ଓକେ, ହଁ।
ସେଇଟା ଶୁଣି ମାନେ ଦେଖୁଥିଲି, ସ୍କ୍ରୋଲ କଲା ବେଳକୁ ଆସିଲା। ମୁଁ ସୋମେଶ ଭାଇଙ୍କୁ କଲ୍ କଲି, ସୋମେଶ ଭାଇ, ଆଉ ମତେ ଅର୍ପିତା ଦିଦିଙ୍କ ଲେଖିଲା ଗୀତଟା ବାହାରିଛି, କେମିତି ହବ? କାହିଁକି ନା ଯେବେ ବି ପିଏସ୍ଏରେ ଗୋଟିଏ ବି ଗୀତ ହେଇଛି, ଭାଇଙ୍କୁ ଆଗେ ଗୀତର ଲିରିକ୍ସ ପଠା ହୁଏ, ଗୀତ କେମିତି ଆରେଞ୍ଜ ହେଇଛି ତାକୁ ଶୁଣା ହୁଏ, ତାଙ୍କ ଡିସିସନ ଉପରେ ହିଁ ଗୀତ ହୁଏ। କେବେ ତାଙ୍କୁ ନ ପଚାରିକି ଆଜି ପର୍ଯ୍ୟନ୍ତ କୌଣସି ଡିସିସନ ନିଏନି। ଡେ ୱାନ୍ରୁ ଗୋଟେ ଗୋଟେ ଗୀତ ସବୁଥିରେ ତାଙ୍କର ମାନେ ଅବଦାନ ରହିଛି ଆଉ ସେ ବହୁତ ହେଲ୍ପ କରିଛନ୍ତି ଆମକୁ ବି। ତ ଭାଇଙ୍କୁ ଯେତେବେଳେ ପଚାରିଲି, ଭାଇ କହିଲେ ହଁ, ହେଇପାରିବ ଆରାମସେ। ମୁଁ ଫାଇନାଲି ସେଠୁ ଫାଇନାଲ ଡିସିସନ, ତମେ ଫୋନ କରିକି ଅର୍ପିତା ଦିଦିଙ୍କୁ କୁହ ସମ୍ବିତ, ଆଉ ଆମେ କାଲି ଡବ୍ କରୁଛୁ। ଗୀତ ଏତେ ହେଇଛି ଭିତରେ ଗୋଟେ ଦିନରେ ଆରେଞ୍ଜମେଣ୍ଟ ହେଲା, ତା ପରଦିନ ଡବିଂ, ତା ପରଦିନ ହିଁ ରିଲିଜ ହେଇଯାଇଛି।
ହୁଁ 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 ବହୁତ ଜଲ୍ଦି ହେଇଥିଲା,
ତ ମାର୍କେଟ ପାଇକିନା ହେଇଥିଲା ଗୀତଟା।
ମୁଁ ଗାଇଛି ଡାନ୍ସ ନମ୍ବର, ସମ୍ବଲପୁରୀ ବି ବହୁତ ଗାଇଛି, ବଟ୍ କହିଲି ନା, ଲୋକ ଭାବି ଦେଇଛନ୍ତି କି ଅର୍ପିତା ଚୌଧୁରୀ ମାନେ ରୋମାଣ୍ଟିକ, ସଫ୍ଟ ରୋମାଣ୍ଟିକ ଗୀତ।
ତାପରେ ଆଉ ଭାବିବେନି, She's a versatile singer.
Thank you.
Okay, ତାହେଲେ ତିଖି ମିର୍ଚି ଟିକେ ଶୁଣିଦେବା।
ଆହା, ଓକେ। ମେନ୍ ଲାଇନ୍ କଣ ଥିଲା ମନେ ନାହିଁ, ମେଲ୍ ସିଙ୍ଗର କହିବେ ସେଇଟା। ମୁଁ ଖାଲି ମୋ ଲାଇନ୍ସ ଗାଇ ଦଉଛି।
ହଁ, sure.
ତୋ ରଙ୍ଗ ରଙ୍ଗିଆ ଖୋସାକୁ ଖସେଇ ଦେଲେ, ସବୁ ଟୋକାଙ୍କ ଏଠି ଖାଲି ରୁଢା ଚାଲେ ରେ। ଚିକିଣା ହିରୋ ନଜର ନିଜେ କାଢି, ତୋ ମାୟା ଜାଲରେ ଜମା ମୁଁ ଯିବିନି ପଡି। ଆରେ ଛନ ଛନିଆ ମୋ ରଙ୍ଗ ମାଳତୀ, ଆ ବୁଲେଇ ଦେବି ମୋ ପ୍ରେମର ଆଳତି। ଝିଅ ନା ତୁ ଝୁରୁ ଝୁରି, ଆଖିରେ ମାରୁ କଇଁଚି, ମୁଁ ତିଖି ମିର୍ଚି ରେ, ମୁଁ ତିଖି ମିର୍ଚି, ଭାରି ଡେଞ୍ଜର ମୋର ଧନ ନାଲି ବତୀ। ହଁ, ମୁଁ ତିଖି ମିର୍ଚି ରେ, ମୁଁ ତିଖି ମିର୍ଚି, ଭାରି ଡେଞ୍ଜର ମୋର ନାଲି ବତୀ।
ୱାଓ! ମୁଁ ଗୋଟେ ଗୀତ ନାଁ କହିବି, ଆପଣଙ୍କର ଏ ଗୀତ, ସେଟା ଆପଣ ଗାଇବେ।
ସେଇଟା ଆପଣ ଗାଇବେ। ଲାଜ ପରଦା, ହଁ ନା?
ରାଇଟ୍।
କେବେ ଆସି ବୁଝିବୁ ତୁ ମୋ ମନର କଥା, ତୋ ବିନା ଏ ଦୁନିଆଟା ଲାଗେ ରେ ଅଧା ଅଧା।
Thank you. କିଛି ଶୁଭୁନି, ମୁଁ ଲିପ୍ସ ପଢିଲି।
ନା, ସେ answer ମାରିବି ତତେ।
ମୁଁ ଲିପ୍ସ ପଢିଲି ଆରେ। ମତେ ଲିପ୍ସ ପଢିବା ପାଇଁ କହୁଛି, ପଢିଲେ ଭୁଲ।
ଓକେ।
ଆ କଣ?
କହିସାରିଲି।
ଆଉ ଥରେ କହୁନା, ଥରେ କହିଲେ କେମିତି?
ଶୁଭୁଛି?
ସ୍ମାଇଲ କଣ?
ଶେଫାଳି।
ଶେଫାଳି, ୟେସ୍, ଶେଫାଳି। ଆଚ୍ଛା, ମୋ ଗୀତ ଆକ୍ଚୁଆଲି ଭୁଲ କରୁଛନ୍ତି ଆପଣ, ମୋରି ଗୀତ କହୁଛନ୍ତି, ଆଉ କାହା ଗୀତ କହିଲେ ମୁଁ ଜାଣିପାରୁନି।
ହଉ, ଦେଖିବା ଆଗକୁ ଜାଣିପାରୁଛନ୍ତି କି ନାହିଁ।
ଠିକ ଅଛି, ଓକେ।
ତୋ ଗଳିର ସେ ପାଖେ ଶେଫାଳି ଫୁଟିଲେ ମୋ ଗଳିରେ ଆସି ବାସେ। ଅଳସୀ ପ୍ରିୟ ମୋ ଅଳସ ଭାଙ୍ଗିଲେ ମୋ ପୃଥିବୀ ଟିକେ ଝଲସି ଉଠେ। ଲାଜରେ ଆଖି ନୁଆଇଁ ଥିରି ଥିରି ଚାଲେ ଖାଲି, ଦୁନିଆ ଗଳିରେ ଯାଉ ଟିକେ ସାରେ ଚଳେ। ତୋ ପାଖେ ଥିଲେ ମୋର ମନ କିଛି ତ ମାଗେନା। ଓ ଓ ଓ ଓ ଓ ଓ ଓ ଓ।
ବଢିଆ। ଆଉ ଗୋଟେ ଗୀତ କହିବି, ତାପରେ ମୁଁ ଯୋଉ ୱାର୍ଡଟା କହିବି ସେଟା ତମକୁ ଗେସ୍ କରିବାର ଅଛି। ଗୋଟେ ଲାଇନ୍।
ଠିକ ଅଛି।
ପ୍ଲେ, ଏବେ ମଜା ଆସିବ। ଷ୍ଟାର୍ଟ ହେଇଗଲା ଗୀତ।
ଶୁଭୁଛି କିଛି?
ନାଇଁ, ଶୁଭୁନି।
କିଏ ଜାଣିଛ ମୁଁ କଣ କହୁଛି?
ଏମିତି ଠାରିଲେ ଜାଣିଦେବି।
ଆଚ୍ଛା, କିଏ ଅଛି ମୋର ତୋ ବିନା? କିଏ ଅଛି ମୋର ତୋ ବିନା?
କିଏ?
କିଏ ନାହିଁ? କିଏ ଅଛି ମୋର ତୋ ବିନାରେ?
ମୋ ଗୀତ? ମୁଁ ଗାଇଛି? କୋଉ ଗୀତ ଏଟା?
କିଏ ଅଛି ମୋର ତୋ ବିନାରେ?
ରୁମକୁ ଝୁମା ନା ତ ଗାଇନି।
ରୁମକୁ ଜମା ନୁହଁ। କିଏ ଅଛି ମୋର ତୋ ବିନାରେ?
ଆ ଆଉ
କିଏ ଅଛି ମୋର ତୋ ବିନାରେ?
କିଏ ଅଛି ମୋର ତୋ ବିନାରେ?
ରାଇଟ୍, ଏଇଟା ଶୁଭିଗଲା ନା?
ନାଇଁ, କି ଏଇ ଏମିତିଟା ଜାଣିଲି କିଏ ବୋଲି। ସେଇ ଗୋଟିଏ ଗୀତ ଅଛି କିଏ ରେ ମୋର, ସେଇଟା ଗାଇଲି। ଓ ଗଡ।
ଜାନରେ ଜାନରେ ଛାଡ଼ି ତୋ ଜାନରେ କିଏ ଅଛି ମୋର ତୋ ବିନାରେ, କିଏ ଅଛି ମୋର ତୋ ବିନାରେ।
ଏଇଟା ଆକ୍ଚୁଆଲି ମ୍ୟୁଜିକ ଭିଡିଓ ହେଇଥିଲା ଯୋଉଥିରେ ମୁଁ ଆକ୍ଟିଂ କରିଥିଲି। ସରୋଜ ସରଙ୍କ ଲେଖା, ସରୋଜ ପଟ୍ଟନାୟକ ଭାଇଙ୍କ ଲେଖା, ବହୁତ ସୁନ୍ଦର ଲେଖା ଅଛି, ମତେ ବହୁତ ଭଲ ଲାଗିଲା। And Rajendra sir, sir କାହିଁ ଡାକୁଛି ମୁଁ ସମସ୍ତଙ୍କୁ, ରାଜେନ୍ଦ୍ର ଭାଇ ୟାକୁ ଡିରେକ୍ସନରେ ସଜେଇଥିଲେ। So yeah, it's one of my favorite. Thank you.
ନା, ସରିନି, ମୁଁ କିଛି ଆୱାର୍ଡ ଦେବି।
ନାଇଁ, ମୁଁ thank you କହିଲି ଏଥିପାଇଁ, ଏତେ ଇଜି ଗୁଡା କହିଲ କି ମୁଁ ଗେସ୍ କରିଦେଲି।
अपना टाइम आया।
ଆୟା।
ଆୟା। ଶୁଭୁଛି?
ଶୁଭୁନି।
ଖାଇଛ?
କାଚ।
ଖାଇଛ?
ଲାଜ।
ଖାଇଛ?
ଖାଇଛ ଏ ଆୟା।
ହଁ, ଓକେ, ଫାଇନାଲ ତ ଶୁଭୁନି ତ। ତୋ ଆଖି ମୋ ଆଇନା।
ଆ?
ତୋ ଆଖି ମୋ ଆଇନା।
ଆଗ।
ଆଉ ନୁହଁ।
ଆଉ କହିବି କଣ?
ତୋ ଆଖି ମୋ ଆଇନା।
ତୋ।
ତୋ।
ହଁ, ତାପରେ?
ତୋ ଆଖି ମୋ ଆଇନା।
I got it. ତୋ ଆଖି ମୋ ଆଇନା।
ଏଇଟା ଶୁଭି ଯାଇଥିବ, ମୁଁ ବହୁତ ଜୋରସେ କହିଦେଲି।
ଶୁଣ, ଶୁଭୁନି। ତୋ ଆଖି ମୋ ଆଇନା, ମୁଁ କଲେଜ ପଢିଲି।
ନେକ୍ସଟ।
ଆଉ ହଁ।
जो जीता वही सिकंदर।
ଆ?
जो जीता वही सिकंदर।
ତୋ।
जो जीता वही सिकंदर।
ବୁଝିପାରୁନି।
जो जीता वही सिकंदर।
ଓଡିଆ ନା ହିନ୍ଦୀ ନା କଣ କହୁଛ?
हिंदी।
ହିନ୍ଦୀ କହୁଛ?
जो जीता वही सिकंदर।
ତେରେ କଣ?
तेरे नाम।
ତେରେ ନାମ।
जो जीता वही सिकंदर।
କଣ?
ଇଏ ନୁହଁ, जो जीता वही सिकंदर।
ସ୍ଲୋ କହୁନା ଟିକେ।
ସେଇ ତ, ଆଉ ସ୍ଲୋ କହିଦେଲେ କଣ ଲାଭ ହବ?
ସ୍ଲୋ କହୁଛ ମାନେ ଦିଟା ୱାର୍ଡ।
ଚାରିଟା ୱାର୍ଡ।
ଚାରିଟା ୱାର୍ଡ କହିଦଉଛ।
जो जीता वही सिकंदर।
ଏଇଟା ଚାରିଟା ୱାର୍ଡ ହେଇଗଲା।
ହଁ।
କଣ କଣ?
ଏତେ ଆନାଲାଇଜ କଲେ ବୁଝିଯିବ, କାଇଁ କହିବି ଆଉ।
ଏଇଟା ତ ବହୁତ ଲମ୍ବା ଥିଲା। ଏବେ ଆଉ ଥରେ କେତେବେଳେ କଣ କହୁଛ? ଚେଞ୍ଜ କରିଦଉଛ କି?
जो जीता वही सिकंदर।
ତୁସି ତୁ କଣ ତୁଝେ?
जो जीता वही सिकंदर।
ନାଇଁ, ଆଉ ଥରେ।
ସରିଗଲା।
ନାଇଁ, ଆଉ ଗୋଟେ ଲାଷ୍ଟ ଚାନ୍ସ। ମୁଁ ଏତେ ଗୁଡା ଠିକ କହିଲି, ମତେ ମିଳିବା କଥା ପାଞ୍ଚଟା ଚାନ୍ସ, କୁହ।
ହଉ, जो जीता वही सिकंदर।
ବାସ୍ତେ ନା, ବାସ୍ତେ ତ ନୁହଁ। କଣ ଗୋଟେ କହିଦଉଛ ଜାଣିପାରୁନି। ଆଉ ଥରେ।
जो जीता वही सिकंदर।
ତୁଝି ତୁ।
जो जीता वही सिकंदर।
ତୁଝେ।
जो जीता।
ତୁଝसे।
सॉरी, जो जीता।
ଦୋସ୍ତାନା।
ତିନିଟା ଚାନ୍ସ ଗଲା, ଆଉ ଦିଟା।
ତିନିଟା ପଳେଇଲା।
ହଁ। जो जीता।
ଦୋସ୍ତା କଣ?
जो जीता, ଇଆଡେ ଇଆଡେ, जो जीता।
ଜିତା ଜିତା।
जो जीता।
ଜିତା।
जो जीता।
जो जीता जो जीता वो सिकंदर।
वही सिकंदर। ହଁ, ଫାଇନାଲି।
Thank you, ମତେ ବହୁତ ଟାଇମ ଦେଇଥିବାରୁ।
ବଟ୍ ଏଇଟା ମୁଁ କହିଦେଇଛି, ବହୁତ ଆନାଲାଇଜ କଲା ପରେ ହିଁ ତମେ କହିପାରିଲ।
ସେଥିପାଇଁ Thank you ବି କହିଦେଲି ମୁଁ।
ହାରିଗଲ।
ହଁ।
ହାରିଗଲ।
ଭାଇ, ଏତେ ଗୁଡା ଜିତିଲି, ଲାଷ୍ଟରେ ହାରିଗଲି। ହଉ, ଖୁସି ହେଇଯାଅ, ତମେ ଡାକିଛ, ତମେ ଖୁସି ହେଇଯାଅ।
ବହୁତ ମଜା କଲେ, ବହୁତ ବଢିଆ ଲାଗିଲା। ଲାଷ୍ଟ କ୍ୱେଶ୍ଚନ, ଗୋଟେ ମଣିଷ ପରଫେକ୍ଟ ମଣିଷ ହବା ପାଇଁ ତା ଭିତରେ କଣ ପାଞ୍ଚଟା ଜିନିଷ ରହିବା ଦରକାର?
ପରଫେକ୍ଟ ମଣିଷ କେହି ନାହାନ୍ତି। ଦେଖ ଭାଇ, ଶ୍ରୀରାମ ବି ପରଫେକ୍ଟ ନଥିଲେ, ସେ ନିଜେ କହିଛନ୍ତି।
ଗୋଟେ ଭଲ ମଣିଷ କାହାକୁ ଅର୍ପିତା ଦିଦିଙ୍କ ଆଖିରେ କଣ ଏମିତି ପାଞ୍ଚଟା ଗୁଣ ଥିଲେ ମଣିଷଟି ଭଲ ମଣିଷ ହେଇଥିବ?
ଭଲ ଖରାପ ତ କହିବିନି, because ସେଇଟା ଆମେ ହିଁ ଆମ ପଏଣ୍ଟ ଅଫ ଭ୍ୟୁରୁ ଜଜ୍ କରୁ। ଯୋଉଟା ମୋ ପଏଣ୍ଟ ଅଫ ଭ୍ୟୁରୁ ଭଲ, ସେଟା ଆଉ ଜଣଙ୍କ ପଏଣ୍ଟ ଅଫ ଭ୍ୟୁରୁ ଖରାପ ହେଇଥାଇପାରେ। ବଟ୍ ଯୋଉ ପାଞ୍ଚଟି ଜିନିଷ ମୁଁ ଭାବେ କି ସମସ୍ତଙ୍କ ଭିତରେ ରହିବାଟା ଉଚିତ, ସେଟା ହଉଛି ଗୋଟେ ତ ଡିସିପ୍ଲିନ ହବା ନିହାତି ଜରୁରୀ, because ବହୁତ ହେଲ୍ପ କରେ ସେଟା ଲାଇଫରେ। ପେସେନ୍ସ ରହିବା ନିହାତି ଜରୁରୀ ଜଣଙ୍କ ଭିତରେ। ଆଣ୍ଡ ସମସ୍ତେ ମୁଁ ଭାବେ ପଜିଟିଭ ହବା ନିହାତି ଜରୁରୀ, ଅପ୍ଟିମିଷ୍ଟିକ ଯାହାକୁ କୁହାଯାଏ। ଯେକୌଣସି ସିଚୁଏସନରେ ବି ହଉ, ତାଙ୍କ ମନରେ ପଜିଟିଭ ଜିନିଷଟା ଆସିବା ଆଗ ଜରୁରୀ, because ସେଇଟା ବହୁତ ହେଲ୍ପ କରେ ଆଗକୁ ବଢିବା ପାଇଁ ଆଉ ଜଲ୍ଦି ଫାଇଟ୍ କରିକି ଗୋଟେ ସିଚୁଏସନକୁ ଆଗକୁ ଯିବା ପାଇଁ ହେଲ୍ପ କରେ। ଆଣ୍ଡ କମ୍ପାସନେଟ୍ ହବା ନିହାତି ଜରୁରୀ। କମ୍ପାସନଟା ଜଣଙ୍କ ଭିତରେ ରହିବା ବହୁତ ଜରୁରୀ। ଆଣ୍ଡ ଆଉ କଣ କହିବି? ଡିସିପ୍ଲିନ ହେଇଗଲା, ପେସେଣ୍ଟ ହବା ଜରୁରୀ, ଅପ୍ଟିମିଷ୍ଟିକ ଜରୁରୀ, କମ୍ପାସନେଟ୍ ହବା ଜରୁରୀ।
ଆଉ ଗୋଟେ ରହିଗଲା।
ହଁ, ବହୁତ ସାରା ଅଛି ସେମିତି। ଆଣ୍ଡ ଡେଡିକେଟେଡ ହବା ନିହାତି ଜରୁରୀ, ରେସ୍ପେକ୍ଟଫୁଲ ଯାହାକୁ କୁହାଯାଏ। ଡିସିପ୍ଲିନରେ ଆକ୍ଚୁଆଲି ସବୁ ଯାଏ କି ବଡ ସାନ ସମସ୍ତଙ୍କୁ ଇକ୍ୱାଲି ରେସ୍ପେକ୍ଟ କରିବା, ଭଲ ପାଇବା ଦବା। ଆଣ୍ଡ ଡେଡିକେଟେଡ ହବା ନିହାତି ଜରୁରୀ। ଯାହା ବି ଆପଣ ଚାହୁଁଛନ୍ତି ଆପଣଙ୍କ ଲାଇଫରେ, ସେ ଯେକୌଣସି ବି ଜିନିଷ ହଉ, ଛୋଟରୁ ଛୋଟ ଜିନିଷ ବି ହଉ, ତା ପ୍ରତି ଡେଡିକେସନଟା ନ ରହିଲେ ସେଟା କମ୍ପ୍ଲିଟ କରିପାରିବେନି।
ମୁଁ ଆଉ ଗୋଟେ କ୍ୱେଶ୍ଚନଟେ ରହିଯାଇଛି ଯୋଉଟା ମୁଁ ପଚାରିନି, ଭୁଲି ଯାଇଥିଲି, ସରି।
ଏଇଟା ବା ଲାଷ୍ଟ କ୍ୱେଶ୍ଚନ ଥିଲା। ଓକେ।
ଅର୍ପିତା ଦିଦିଙ୍କୁ କେମିତି ଲାଇଫ ପାର୍ଟନରଟେ ଦରକାର?
ଏଇ ବା କହିଲି ପାଞ୍ଚଟା ଜିନିଷ, ପୁଣି କଣ?
ଅର୍ପିତା ଦିଦିଙ୍କୁ କେମିତି ଲାଇଫ ପାର୍ଟନରଟେ ଦରକାର?
ସେମିତି କିଛି ନାହିଁ, ସେମିତି କିଛି ଭାବିନି ମୁଁ। ଏଇଟା ଅଲଗା ଇଣ୍ଟରଭ୍ୟୁଜରେ ବି କହିଛି, ଘୋଡ଼େ ପେ ସୱାର ସେଇ ସବୁ ନାହିଁ। ଭଲ ମଣିଷଟି ଯିଏ ମତେ ବୁଝିପାରୁଥିବ, ମୋ କାମକୁ ବୁଝିପାରୁଥିବ, କେୟାରିଂ ହେଇଥିବ, ଏତିକି। ହେଇଗଲା ନା?
ସୁନ୍ଦରୀ ତରୁଣୀଙ୍କୁ ପାଇବା ପାଇଁ କି ଏତିକି କଷ୍ଟ କରିବାକୁ ପଡିବ ଟିକେ ଟିକେ। ମତେ ବହୁତ ବଢିଆ ଲାଗିଲା ଟାଇମ ବାହାର କରିକି, ତଣ୍ଟି ଖରାପ ଥାଇକି ଏତେ ସାରା ଗୀତ ଗାଇଲ ଆଉ ଏତେ ସାରା ମଜା ଆସିଲା।
ଲାଷ୍ଟକୁ ଏଇଆ ବି କହିଲ କି ମୁଁ ହାରିଗଲି ଏତେ ସବୁ କଲା ପରେ।
ନାଇଁ, ତମେ ଜିତିଲ, ଆଜି ମୁଁ ହାରିଲି।
Thank you.
ଖୁସି ହେଇଯାଅ। Thank you so much. କେମିତି ଲାଗିଲା ସୋ?
ମତେ ବହୁତ ଭଲ ଲାଗିଲା, ମୁଁ ବହୁତ ଏନ୍ଜୟ କଲି। ଲାଷ୍ଟ ଆପଣଙ୍କର ଯୋଉ ଗେମ୍ ଥିଲା, ସେଇଟା ମୁଁ ବେଶୀ ଏନ୍ଜୟ କଲି। Thanks to you.
PSA Talks.